ଚୁପଚାପ ତାର ଚୁଟି କଟା ହେଇଯାଉଛି, ସେ ଜାଣିନି। ଉଠିକି ଅନଉଛି ଟିକେ ଟିକେ। ଏଇଠି ସବୁ ଥୁଆ ହେଇଛି। ଟିକେ ଧୀରେ କହିବାକୁ ପଡୁଛି, ଗେଲି ଉଠି ପଡ଼ିବ ବୋଲି। ଏଇଟା ଆଜି ଆମ ଝିଅର ପ୍ରଥମ ଚୁଟି ପଡୁଛି।
ମାରି ମାରିବ ଚନ୍ଦନ।
ଗେଲି, ଏ ଗେଲି, ଆଉ କଣ ଅଛି କି?
ଉଠି ପଇଲାଣି ତା।
ଘା ହେଇଯାଇଛି ଦିପଟ ସାଇଡ୍।
ହଁ ବା, ଘା ହେଇଯାଇଛି ବା। ଏ ଗେଲି, ଓ ବାପା, ଓ
କୋଉଠି ରହିବ?
ହ୍ୟାଲୋ।
ଘା ଜାଗାରେ।
ଘା ଯାକ ରହିବ, କାହିଁକିନା ମୁଁ ଆଉ ଟିକେ ଜୋର ବ୍ଲେଡ୍ ଚଲେଇଲେ ଏରା କଟିଯିବ।
ହଁ, ପକ ବାହାରିବ।
ହଁ, କୁଣ୍ଡେଇଲାଣି ଯଦି ମୁଣ୍ଡ।
ଚୁଟି ପଡିଯାଇଛି ଆଉ।
ସେଠି ହେଇଛି ଗୋଟେ ଘା, ଏଠି ହେଇଛି ଯୋଉଠି ଟିପ ମାରୁଛ।
ହଁ ବାଡ଼େ ଘାଟା। ଯା ମା ପାଖକୁ ଯା।
ଝାଡି ଦିଅ ଗାମୁଛାରେ କୁଣ୍ଡେଇ।
ଏ ନାଣ୍ଡି ହେଇଗଲା।
ଓଲୋ, କୁଣ୍ଡେଇ ହଉଛି। ଓ,
ଲାଣ୍ଡୁ ଲାଣ୍ଡୁ, ଏ ନାଣ୍ଡୁ।
ଗୋଟେ ପିନ୍ଧେଇ ଦେଇଥିଲେ ତା ଦେହରେ।
ଗାଧେଇବ ତ ପିନ୍ଧିବ କାହିଁକି?
ଆଣିଲୁ ସେ ପାଉଡର ଟିକେ।
ଗାଧେଇବ ପରା।
ଓଲୋ, କୋଉଠି ହେଲ?
ତା ହାତରେ ସବୁ ଲାଗିଯାଇଛି।
ଓହୋ।
ହଁ ହଉ, ପାପାଇ ପାପାଇ।
ଧନ, ତୋ ଚୁଟି କାଇଁ? ଧନ, ତୋ ଚୁଟି କାଇଁ?
ହମା ହମା ତ ଖାଲି ଆଉ।
ଧନ, ଧନ, ତୋ ମୁଣ୍ଡରେ ହାତ ମାରିଲୁ ଟିକେ, ତୋ ମୁଣ୍ଡରେ ଟିକେ।
ଶରଣକୁଳର ଲଡ଼ୁବାବା ମନ୍ଦିର, ଯେଉଁଟାକି ଆମ ଓଡ଼ିଶାରେ ପ୍ରସିଦ୍ଧ। ଝିଅର ଚୁଟି ପଡ଼ିବାର ଅଛି ତ ଆଜି, ସେଥିପାଇଁ ଆସିଛୁ। ଦେଖିବା କୋଉଠି ଭିତରେ ପକେଇବା, କ'ଣ କରିବା। ଏଇଟା ଭିତର ମନ୍ଦିର ଭିତର ବେଢ଼ା। ଏଇଟା ହେଉଛି ମୁଖ୍ୟ ମନ୍ଦିର। ସେଠି ବୋଉ ହେରିକା ଡିସ୍କସନ୍ କରୁଛନ୍ତି ନନାଙ୍କ ସହିତ। କ'ଣ ଚାଲନ୍ତୁ ଶୁଣିବା। କ'ଣ କହୁଛନ୍ତି? କେତେ ଦେଲ ଦକ୍ଷିଣା? ଆଉ କ'ଣ ମାନସିକ? ମୁଁ ଯିବି। ମାନସିକ କରିକି ସ୍ମିତା ନେଉଛନ୍ତି ବାନ୍ଧିବା ପାଇଁ। କୋଉଠି ବାନ୍ଧିବ? ଏଇଠି ବାନ୍ଧ,
ସେ ଡାଳ ହାତ ପାଇବ,
ଏଇଠି ବାନ୍ଧ। ହଁ, ବାନ୍ଧ, ଏଇଠି ବାନ୍ଧ।
ସେ ହାତ ପାଇବ କି?
ହଁ, ଆଣ, ଦିଅ, ବାନ୍ଧ।
ଭିତରକୁ ବାନ୍ଧିବା, ଭିତରକୁ ବାନ୍ଧିବା।
ନା, ଏଇଠି ବାନ୍ଧ, କିଛି ଖସିବନି, ବାନ୍ଧ।
ଛାଡ଼ିଦିଅ ହାତଟା।
ଛାଡ଼ିଦେବି।
ନାଇଁ, ସେ ଯୋଉଟା ତମେ ମାନସିକ ପୂରଣ ମାନେ ଯୋଉଟା ଆଜି ଖୋଲିପାରିବ। ଏଇଟା କ'ଣ ଚିହ୍ନି ହବ କି କାହାର କୋଉଟା?
ଆଉ ଯୋଉଟା।
ମାନସିକ ଗଛ ଏଇଟା।
ଯାହା ତ ଭାଗ୍ୟ ଅଛି ପ୍ରଭୁ ଦିଅ।
ଇଏ କୋଉ ମା ଅଛନ୍ତି?
ଇଏ 18 ଭୁଜା ମା ଦିଅ, ଯାହା ଦବ ଦିଅ ପ୍ରଭୁ ପାଖରେ ଦବ ଦିଅ।
ମା 18 ଭୁଜା। ଜୟ ମା 18 ଭୁଜା। ଏଠି ରାମ ସେତୁ ପଥର,
ଏଇଠି ଫଟୋ ଉଠେଇବେ ଉଠାନ୍ତୁ। ପଥର ବହୁଛି ପାଣିରେ, ପଥର ଫଟୋ ଉଠଉନ।
ପଥର ଭାସୁଛି ପାଣିରେ ଏଠି। ଏ ପଥର କ'ଣ ରାମ ସେତୁରେ ଲାଗିଥିଲା?
ସେତୁ ବନ୍ଧ ତମେ ବନ୍ଧ ଅଧା ସେଇ ପଥର ଆସିଛି।
ସେତୁ ବନ୍ଧ ଯୋଉ ବାନ୍ଧିଥିଲେ, ପଥର ପକେଇଥିଲେ ସମୁଦ୍ରରେ।
ଆଚ୍ଛା,
ହଉ ଦିଅନ୍ତୁ, କ'ଣ ପ୍ରଭୁ ପାଖରେ କ'ଣ ଦେବେ ଦିଅନ୍ତୁ, ଶାନ୍ତିରେ କ'ଣ ଜଳ ଲାଗିବ ଏ ବାବାଙ୍କ
କଣ ପଇସା ଅଛି ତ ପକେଇଥାନ୍ତୁ।
ନନାଙ୍କୁ 10 ଟଙ୍କା, ନନାଙ୍କୁ ଦେ 10 ଟଙ୍କା।
ମସ୍ତକରେ ଜଳ ଲାଗିବ ଏଠି ଯାଇକିରି ଗ୍ରହ ଖଣ୍ଡନ କରିବେ ପ୍ରଭୁ, ଦେବେ ଶାନ୍ତିରେ ଗୋଟେ କ'ଣ କେତେ କୁଆଡ଼େ ଯାଉଛି।
ଶାନ୍ତିରେ ନାହିଁ, ଯୋଉ ପକେଇଛ ଭିତରେ।
ସେଇ ନନାଙ୍କୁ ଦିଏ।
ନାଇଁ ନାଇଁ, ଏଇଠି ଥିଲେ ଆମେ ଜଳ ଦେବୁ।
ଆଉ ମୋ ନାଣ୍ଡୁ ଏଇଠି। ନାଣ୍ଡୁ ଟିକେ ହାଇ କରିଦେଲୁ।
ହାଇ କରିଦିଅ ଧନ, ହାଇ କରିଦିଅ, ହାଇ କରିଦିଅ ଧନ, ଟିକେ ହାଇ କରିଦିଅ ଧନ।
ନାଣ୍ଡୁ ଟିକେ ହାଏ।
ମୁଁ ଶୁଖାଅନି।
ନାଣ୍ଡୁ ଅମିତର ଡୁପ୍ଲିକେଟ୍।
ଓ ମା ମା,
ଏଇ
ଏପଟକୁ ଆସୁନ ତମେ।
ମା କାଇଁ?
ଚାନ୍ଦିନୀ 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 ଚାନ୍ଦିନୀ।
ଓ ତା ମୁଣ୍ଡରେ ଆଉ ଚନ୍ଦନ ମାରିବି କୋଉଠି?
ହଁ, ଆଉଥରେ ହେଇ ମୁଁ କହିଲି ମାରିଦିଅ ଟିକେ ଆଣି।
ପାଣି ମାରି ଶୁଖିଲା ତ ଟିକେ ପାଣି ହେଇପାରିଲାନି, ପାଣି ଟିକେ ମାରିବା ଲାଗିଥିଲା ପୁରା
ସେ ଭାରି କଷ୍ଟରେ ଯାଇକି ଚନ୍ଦନ ଆଣିଲେ,
ଏ ମା ଟିକେ ନମ ହଲୋ ମା, ଟିକେ
ସିଏ କଷ୍ଟ ହେଲା।
କବାଟରେ କବାଟ ଦେଇଥିଲେ।
ନମ କରିଦେଲୁ। ନମ ନମ ଟିକେ ନମ କରିଦିଅ।
ଗୋଟେ ପିଲାଟା ପୁରା ମାନେ ପାଣି ଆଣି ମାରିଦେଇଛି।
କର୍ପୂର ଲଗେଇଛି ତ ସେଥିପାଇଁ ମୋଟା ହେଇଗଲା।
ଟିକେ ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ ଶୁଣ।
ଆଉ ମାଙ୍କୁ ନମ କରିଦେଲୁ।
ନମ ମା ଗୋଟେ ନମ, ମା ଗୋଟେ ନମ
ଚନ୍ଦନ ଆଉ ଘୋରୁ ହୁଅନ୍ତି କି ଆଣନ୍ତି ଗୋଟେ ସୁବିଧା ହଉଛି। ଆରେ ମୁଁ ଚନ୍ଦନ ଗୋରୁ ହାଲିଆ ଆଉଥିଲେ
ଦିଅ।
ମାମା ହାଏ।
ନା ଆମର ଘରେ,
ନମ କର, ନମ
ନମ ନମ।
ଆରେ ଆମ ଘରେ ଚନ୍ଦନ ଥିଲା କାଠିବ ନା ଆଁ କାଠି ମାରିବାକୁ ପଡ଼ିବ, ଘାରେ ମାରିବେ।
ମା ନମ କର। କୋଉଠି କିଏ ମା?
ଚାଲ।
କାଇଁଲା କାଇଁ।
ଚାଲିବୁ।
ଏଇଟା ଅଛି ଜଗନ୍ନାଥଙ୍କ ମନ୍ଦିର, ଏପଟେ ଲକ୍ଷ୍ମୀ ମାଙ୍କ ମନ୍ଦିର, ଏପଟେ ଆଉ ଗୋଟେ ଦ୍ୱାର।
ଏଇଠି ହନୁମାନ।
କୋଉଠି ହନୁମାନ? ହଁ, ଏଇଠି ହନୁମାନ ଅଛନ୍ତି, ପଞ୍ଚମୁଖୀ ହନୁମାନ। ଏଟା ତ ମୋ ଗାଁ ପାଖରେ, ଗାଁଠୁ ମାତ୍ର 5 କିଲୋମିଟର। କ'ଣ ମୁଁ କେବେ ଆସିନି, ଗୋଟେ ଥର ଆସିଥିଲି ଛୁଆବେଳେ। ଏଇଟା ଗଣେଶଙ୍କ ମୂର୍ତ୍ତି ମନ୍ଦିର। ସମଲେଶ୍ୱରୀ ମା, ସମଲେଶ୍ୱରୀ ମା, ସମଲେଶ୍ୱରୀ ହନୁମାନ।
ଡାକିଦେ।
ଏ ଇଏ କଲଣି, ଏଇ 10 ଟଙ୍କା ପଇସା ରଖିନ କିଛି?
ନାଇଁ, ମୋର ଆଜି ବାପା ପାଖେ ଦବ।
ତୁ ତ ସେ ରଖୁନି 2000।
କାଲି 500 ଟଙ୍କା ଦେଇଥିଲି। ସମସ୍ତଙ୍କୁ କେତେ ଦବୁ ଏଇଠି କହୁନୁ? ଗୋଟେ।